ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି। ଚାଲନ୍ତୁ ଯିବା ଆମ ଗାଁ। ଆମ ଗାଁରେ ଦେଖିବା ନୂଆ ଟ୍ୟୁବୱେଲ୍ ବସିଛି, ମାନେ ନୂଆ ଟ୍ୟୁବୱେଲ୍ ବସୁଛି। ତ ସେଇଟା ଦେଖିବା କେମିତି କ'ଣ ସବୁ। ଆଜି ଆସିଛନ୍ତି ୱାଶ୍ କରିବା ପାଇଁ। ସେ ତ ବସେଇ ଦେଇକି ପଳେଇଲେ। ଆଜି ଆସିଛନ୍ତି ୱାଶ୍ କରିବା ପାଇଁ। ତ ୱାଶ୍ ହେଉଛି, ତ ତା'ର ଟ୍ୟୁବୱେଲ୍ ବି ବସୁଛି, ପାଇପ୍ ପଶିବ। ତାପରେ ତା'ର ଟ୍ୟୁବୱେଲ୍ ବସେଇକି ଯିବେ। ଆଉ ଦେଖିବା ଚାଲନ୍ତୁ କେମିତି କ'ଣ ପାଣି ବାହାରୁଛି ଆଉ କେମିତି କେତେ ସମୟ ଭିତରେ ପାଣି ବାହାରିବ, କ'ଣ କେମିତି ହେବ। ଚାଲନ୍ତୁ। ଆମ ଗାଁରେ ଟ୍ୟୁବୱେଲ୍ କାମ ହେଉଥିଲା। ଏଇଟା ଟ୍ୟୁବୱେଲ୍ ବସୁଛି, ୱାଶ୍ କରୁଛନ୍ତି ଟ୍ୟୁବୱେଲ୍ଟାକୁ। ଟ୍ୟୁବୱେଲ୍ ୱାଶ୍ ଚାଲିଛି। ଟ୍ୟୁବୱେଲ୍ ସେମାନେ ଆସିକି ବସେଇ ଦେଇ ପଳେଇଲେ। ଏଇଟା ହେଉଛି ଫିଟିଂ ଚାଲିଛି ଟ୍ୟୁବୱେଲ୍। ପୁରା ଫିଟିଂ କରିବେ ଟ୍ୟୁବୱେଲ୍ ଆଉ।
ଟିଟି ଗାଧା।
ଦେଖନ୍ତୁ, ଗୋଟେ ପିଲା ଏଠି ମାନେ ନୂଆ ଟ୍ୟୁବୱେଲ୍ ତ ବସିଲା, ବର୍ଷାରେ କୋଉଭଳିଆ ତିନ୍ତି ତିନ୍ତି ମାନେ ପାଣି ବାହାର କରୁଛି। ସିଏ ହେଉଛି ଗୋଟେ ଟାର୍ଗେଟରେ ଅଛି, ମାନେ କାଦୁଅ ପାଣିରୁ ମାନେ ସଫା ପାଣି ବାହାର କରିବ। ଛାଡ଼ିବନି ଆଜି, ଫିଲ୍ଟର କରି ତାକୁ ଛାଡ଼ିବ। ଆଉ ନୂଆ ଟ୍ୟୁବୱେଲ୍ ବସିଲା ତ ଗାଁରେ, ଆଜି ତାର ସବୁ ଇଏ ବସିଲା ତ ସେଥିପାଇଁ ହେଉଛି କାଦୁଅ ଫାଷ୍ଟ ମାଇଲେ କାଦୁଅ ପାଣିଟା ବାହାରିବ, ତାପରେ ସଫା ହେଇକି ଭଲ ପାଣି ବାହାରିବ। ତ ସେଥିପାଇଁ ସିଏ ହେଉଛି ପୁରା ତିନ୍ତି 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 ମାରୁଛି ଆଉ ଦେଶ ପାଇଁ କଷ୍ଟ କରୁଛି ଆଉ ଗାଁ ପାଇଁ। ଆଉ ଆ ପରେ ପରେ ନୂଆ ପାଣି ବାହାରିବ। ଆଉ କେତେ ସମୟ ପରେ ବାହାରିବ ନୂଆ ପାଣି? 2 ଘଣ୍ଟା ପରେ, 4 ଘଣ୍ଟା, ସନ୍ଧ୍ୟାବେଳେ। ବର୍ଷାଟା ଛାଡ଼ିଯାଉ, ମୁଁ ପୁଣି ବହେ ମାରିବି ନେଇକି ଯାଇକି। ସେମିତି ଅଳ୍ପ ଟିକେ ଟିକେ ସମସ୍ତେ ମାରିଲେ ହେଇଯିବ ନେଇ କ୍ଲିଅର। ଏବେ କୋତରା ପାଣି ବାହାରୁଛି, ଆଉ 2 ଘଣ୍ଟା ପରେ ବାହାରିବ ନୂଆ ପାଣି। ବର୍ଷାଟା ଜୋରରେ ନାଦୁଛି, କିନ୍ତୁ ସେ ପିଲାଟି ତିନ୍ତି ତିନ୍ତିକା କଳଟାକୁ ମାରୁଛନ୍ତି। ମାରିକି ପୁରା ଭସେଇ ଦେଲାଣି। ଏଇଟା ଗଭର୍ଣ୍ଣମେଣ୍ଟରୁ ନୂଆ କଳ ଆସିଥିଲା, ବସିଛି ନୂଆ ଆମ ଗାଁରେ ନୂଆ କଳ। ତ ଆଜି ଫିଟିଂ ହେଲା କଳ। ତ ସେମାନେ ବସେଇକି ପଳେଇଲେ, ଯେଉଁ କଳ ଇଏ ଗାତ ଖୋଳିବା ବାଲା ସେ ଖୋଳି ଦେଇକି ପଳେଇଲେ। ତ ଆଜି ଏ କଳଟା ନୂଆ ବସିଲା, ସବୁ ତାର ନୂଆ ବସିଲା। ସବୁ ମିସ୍ତ୍ରୀ ଆସିଥିଲେ, କାମ କରୁଥିଲେ। ତ ସବୁ ଫିଟିଂ କଲା ପରେ ସେମାନେ କହିଲେ କି ହେଉଛି ଏଟାକୁ 2-3 ଘଣ୍ଟା ପାଇଁ ମାରିବାକୁ ପଡ଼ିବ କଳଟାକୁ, ମାରିଲା ପରେ ଯାଇକି ନୂଆ ପାଣି ବାହାରିବ। ତ ସେଥିପାଇଁ ଆମର ପିଲାଟି କଷ୍ଟ କରୁଛି ନୂଆ ପାଣି ବାହାର କରିବା ପାଇଁ। ଚାଲନ୍ତୁ, ନୂଆ ପାଣି ବାହାରିଲା ପରେ ଦେଖେଇବା ଆଉ କେତେବେଳେ ନୂଆ ପାଣି ବାହାରୁଛି। ଆଉ ମୋତେ ସମସ୍ତେ କହୁଛନ୍ତି 3 ଘଣ୍ଟା 4 ଘଣ୍ଟା ପରେ ବାହାରିବ। 3 ଘଣ୍ଟା 4 ଘଣ୍ଟା ପରେ ଦେଖିବା ଆଉ ନୂଆ ପାଣି ବାହାରିବ କେମିତି କ'ଣ କରିବ। ଆଉ